ସି.ଆଇ.ଟି.ୟୁ କଟକ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। କେନ୍ଦ୍ର ସରକାରଙ୍କ 41ଟି ଶ୍ରମ ଆଇନକୁ ବାତିଲ କରି ଚାରୋଟି ଶ୍ରମ କୋଡ୍ ପ୍ରଚଳନ କରିବା, କର୍ପୋରେଟମାନଙ୍କ ପାଖରେ ଶ୍ରମିକମାନଙ୍କୁ ଦାସ କରିବା ଉଦ୍ଦେଶ୍ୟରେ 8 ଘଣ୍ଟା କାମର ଅବଧିକୁ 10 ଘଣ୍ଟାକୁ ବୃଦ୍ଧି କରିବା, ମହିଳା ଶ୍ରମିକମାନେ ରାତିରେ କାମ କରିବା ପାଇଁ ଆଇନ କରିବା, ପାଚିକା, ଆଶା, ଅଙ୍ଗନବାଡ଼ି ସମେତ ସମସ୍ତ ସ୍କିମ୍ ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ଇତ୍ୟାଦି ଦାବି ଉପରେ ଆଲୋଚନା ପାଇଁ ଜିଲ୍ଲାସ୍ତରୀୟ ସମ୍ମିଳନୀ ଆଜି ଖପୁରିଆସ୍ଥିତ ୱେସ୍ ମେ ହଲ୍ରେ ଆୟୋଜିତ ହୋଇଥିଲା।
ଏଇ ଆମର ଲେବର ଅଧିକାର ରହିବ। ତ ଏଇ ସବୁ ବିଷୟରେ ଆମର ସବୁ ସଭାର କାର୍ଯ୍ୟକ୍ରମ ଚାହୁଁଛି। ଏଇ ହେଉଛି ଆମର ସମ୍ପର୍କରେ ଆମେ ଏଇ ସବୁ ଜିନିଷ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ମଣିଷ।
ପ୍ରଥମେ ଶ୍ରମିକଙ୍କ ରକ୍ତ ପତାକା ଉତ୍ତୋଳନ, ଶୋକ ପ୍ରସ୍ତାବର ଗୃହୀତ ପରେ ଶହୀଦ ଓ ଦିବଂଗତ ଶ୍ରମିକ ନେତାମାନଙ୍କ ବେଦୀରେ ପୁଷ୍ପ ଅର୍ପଣ କରାଯାଇଥିଲା। ପରେ ବରିଷ୍ଠ ନେତା ରବି ନାରାୟଣ ମଲ୍ଲିକ, ପୀତାମ୍ବର ଲେଙ୍କା, ବଦ୍ରିନାରାୟଣ ଦାସ ଓ ଲକ୍ଷ୍ମୀପ୍ରିୟା ବେହେରାଙ୍କୁ ନେଇ ସଭାପତି ମଣ୍ଡଳୀ, ଅଭୟ ସ୍ୱାଇଁ, ଚନ୍ଦ୍ରକାନ୍ତ ବେହେରାଙ୍କୁ ନେଇ ଷ୍ଟିୟରିଂ କମିଟି, ଗୋକୁଳାନନ୍ଦ ବେହେରା ଓ ସନ୍ତୋଷ ପଣ୍ଡାଙ୍କୁ ନେଇ ମିନିଟ୍ସ କମିଟି ଗଠନ କରାଯାଇଥିଲା। ରାଜ୍ୟର ଅନ୍ୟତମ ସମ୍ପାଦକ ପୁଷ୍ପା ଦାସ ସମ୍ମିଳନୀକୁ ଉଦ୍ଘାଟନ କରି କେନ୍ଦ୍ର ରାଜ୍ୟ ସରକାରମାନଙ୍କ ଶ୍ରମିକମାନଙ୍କ ବିରୋଧରେ ଗ୍ରହଣ କରୁଥିବା ନୀତିଗୁଡ଼ିକ ଉପରେ ବକ୍ତବ୍ୟ ରଖିଥିଲେ। ଶ୍ରମ କୋଡ୍ ଓ ଶ୍ରମିକ ବିରୋଧୀ ପଦକ୍ଷେପ, ସେଲ୍ସ କର୍ମଚାରୀ ଏବଂ ସାମ୍ବାଦିକମାନଙ୍କ ପାଇଁ କରାଯାଇଥିବା ଆଇନ ବିରୋଧରେ ଏକ ପ୍ରସ୍ତାବ ଶ୍ରୀଧର ବେହେରା ଆଗତ କରିଥିଲେ ଏବଂ ସେଲ୍ସ କର୍ମଚାରୀ ନେତା ସନ୍ତୋଷ ପଣ୍ଡା, ସିଆର୍ଆଇ ଶ୍ରମିକ ସଂଘ ସେକ୍ରେଟାରୀ କିଶୋର ଭୋଇ ସମର୍ଥନ କରି ବକ୍ତବ୍ୟ ରଖିଥିଲେ। ଶ୍ରମିକମାନଙ୍କ ବିରୋଧରେ କରାଯାଇଥିବା ଆଇନଗୁଡ଼ିକ ବିଷୟରେ ଜନଗଣଙ୍କୁ, ଶ୍ରମିକ ଶ୍ରେଣୀକୁ ଅବଗତ କରିବାକୁ ଜିଲ୍ଲା ଓ ବ୍ଲକ ସ୍ତରରେ ସଭା ସମେତ ଆନ୍ଦୋଳନ କରିବାକୁ ସର୍ବସମ୍ମତି ପ୍ରସ୍ତାବ ଗୃହୀତ ହୋଇଥିଲା।
କଟକ ଜିଲ୍ଲା କମିଟି।
କାର୍ଯ୍ୟକ୍ରମ ସମ୍ମିଳନୀ ହେଉଛି, କ'ଣ ତାର ସମ୍ମିଳନୀର ଉଦ୍ଦେଶ୍ୟ?
ସମ୍ମିଳନୀର ଉଦ୍ଦେଶ୍ୟ, କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କ୍ଷମତାକୁ ଆସିଲା ପରେ ବିଜେପି ସରକାର ଶ୍ରମିକମାନଙ୍କର ଜୀବନ ଜୀବିକା ଉପରେ ଭୟାନକ ଆକ୍ରମଣ କରିଛି। ମଜୁରୀ କମିଛି, ଶ୍ରମିକମାନଙ୍କର ଧର୍ମଘଟ ଉପରେ ଆକ୍ରମଣ ହେଉଛି, ଶ୍ରମିକମାନେ ବିନା କାରଣରେ ଗିରଫ ହେଉଛନ୍ତି ଏବଂ କେବଳ ଶ୍ରମିକ ନୁହନ୍ତି, ଶ୍ରମିକ, ଚାଷୀ, ଛାତ୍ର, ମହିଳା, ଯୁବକ ଏ ସମସ୍ତଙ୍କ ଉପରେ ଆକ୍ରମଣ ଚାଲିଛି। ବିଶେଷ ଭାବରେ ସବୁଠୁ ମାରାତ୍ମକ କଥା ଯେଉଁଟା ସରକାର କରିଛି, ସେଇଟା ହେଉଛି ଯେଉଁ ଶ୍ରମ କୋଡ଼୍ ଆଣିଛି, ବର୍ତ୍ତମାନ ପାର୍ଲାମେଣ୍ଟରେ ଯେଉଁଟା ପାସ୍ ହେଇଛି, ୟା ଫଳରେ ଶ୍ରମିକମାନଙ୍କର ଆନ୍ଦୋଳନ କରିବାର କୌଣସି ଅଧିକାର ରହିବ ନାହିଁ। ମାଲିକମାନେ ଯେତେବେଳେ ଚାହିଁବେ ଶ୍ରମିକଙ୍କୁ କାମରୁ ଛଟେଇ କରିଦେଇପାରିବେ ଏବଂ ଯେଉଁ ଶ୍ରମିକ ସଂଗଠନମାନେ ଶ୍ରମିକମାନଙ୍କୁ ତାଙ୍କ ଅଧିକାର ବିଷୟରେ ବୁଝେଇ ସଚେତନ କରୁଛନ୍ତି, ସେମାନଙ୍କୁ ବିନା କାରଣରେ ଗିରଫ କରି ଜେଲରେ ଭର୍ତ୍ତି କରିଦେଇପାରିବେ। ଏ ସମସ୍ତ ବିଷୟ ସମ୍ମିଳନୀରେ ଆଲୋଚନା ହେବ। ଆଗାମୀ ଦିନରେ ଅନ୍ୟ ସମସ୍ତ ଶ୍ରମିକ ସଂଗଠନକୁ ଏକଜୁଟ କରି ଗୋଟେ ବୃହତ୍ତର ଆନ୍ଦୋଳନ ତିଆରି କରାଯିବ, ଯେଭଳି ଭାବରେ ଏ ନୀତିକି ସରକାର ପ୍ରତ୍ୟାହାର କରିବାକୁ ବାଧ୍ୟ ହେବେ।
ଏମିତି ଆନ୍ଦୋଳନ ବହୁତ
ଉପରେ ଆମର ମତ ହେଉଛି ଯେ ସରକାର ଆଦୌ ଶୁଣୁନାହାନ୍ତି ବା ଏଇ ଯେଉଁ ଆନ୍ଦୋଳନ ହେଉଛି ଏହାର କିଛି ଫଳ ପଡ଼ୁନାହିଁ, ଏ କଥା ଠିକ୍ ନୁହଁ। ଯଦିଓ ସରକାରଙ୍କ ନୀତିକି ସମ୍ପୂର୍ଣ୍ଣ ରୂପରେ ଶ୍ରମିକ ଆନ୍ଦୋଳନ ବା ଏଇ ଯେଉଁ ବାହାର ଅନ୍ୟ ଲୋକମାନଙ୍କର ମିଳିତ ଆନ୍ଦୋଳନ ହଟେଇ ପାରିନାହିଁ, କିନ୍ତୁ ସରକାରକୁ କିଛି ପରିମାଣରେ ଲଗାମ ଦେଇପାରିଛି। ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କହିବାକୁ ଚାହୁଁଛି ଯେ କେନ୍ଦ୍ରରେ ଯେଉଁ କୃଷକ ବିରୋଧୀ ବିଲ୍ ଆସିଥିଲା, ଯେଉଁ ବିଲ୍ ବିରୁଦ୍ଧରେ ଦିଲ୍ଲୀରେ ଐତିହାସିକ କୃଷକ ଆନ୍ଦୋଳନ ହେଲା ବର୍ଷାଧିକ କାଳ ଏବଂ 700ରୁ ଉର୍ଦ୍ଧ୍ୱ ଚାଷୀ ତାର ଜୀବନ ଦେଲେ, ସରକାର ଭାବୁଥିଲେ ଆମେ ଅଜେୟ ଏବଂ ଅପରାଜେୟ, କୌଣସି ମତେ ଆଉ ବିଲ୍ ପ୍ରତ୍ୟାହାର ହେବ ନାହିଁ। ଭାରତବର୍ଷ ଲୋକ ବି ସେଇଆ ଭାବୁଥିଲେ। କିନ୍ତୁ ଏଭଳି ଭାବରେ ଆନ୍ଦୋଳନ ସେଠି ହେଲା, ଯାହାଫଳରେ ନିଜେ ଯେଉଁ ବିଲ୍ କି କେନ୍ଦ୍ର ସରକାର ଆଣିଥିଲା, ସେଇ ବିଲ୍ କି ସେମାନେ ପ୍ରତ୍ୟାହାର କଲେ। ତେଣୁ ଜନଗଣଙ୍କର ଐକ୍ୟବଦ୍ଧ ଆନ୍ଦୋଳନ ନୀତିକି ନିଶ୍ଚିତ ପରାସ୍ତ କରିବ ଏବଂ ନୂଆ ରାସ୍ତା ଦେଖାଇବ ଲୋକଙ୍କୁ ଆଗକୁ ଯିବା।
କ'ଣ ପଦକ୍ଷେପ ନେବା ପାଇଁ?
ଆମର ସମ୍ମିଳନୀ ପରେ ଏକାଠି କରିବୁ ଏବଂ କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତି, ଚାଷୀ ବିରୋଧୀ ନୀତି, ବେକାର ଯୁବକର ସମସ୍ୟା, ଏ ସମସ୍ତଙ୍କୁ ନେଇ ଗୋଟେ ବୃହତ୍ତର ମୋର୍ଚ୍ଚା ତିଆରି ହେବ ଏବଂ ସବୁ ସଂଗଠନମାନଙ୍କୁ ଏକାଠି କରି ଶ୍ରମିକ, କୃଷକ, ଛାତ୍ର, ଯୁବକ, ମହିଳା ଏକ ମିଳିତ ଆନ୍ଦୋଳନ ତିଆରି କରାଯିବ।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।